କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ବାମେବାରୀ ଫରେଷ୍ଟ ସେକ୍ସନର ଛୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତ ଜଳଡି ସାହିରେ ଅଘଟଣ। ଶୁକ୍ରବାର ରାତି ଖାଦ୍ୟ ଅନ୍ୱେଷଣରେ ଏକ ମାଇ ହାତୀ ଜଳଡି ସାହିର ରାଜେନ୍ଦ୍ର ବେହେରାଙ୍କ ଘର କାନ୍ଥ ଭାଙ୍ଗି ଦେଇଥିଲା। ଘରେ ଶୋଇଥିବା ଖଟ ଉପରେ ସ୍ତ୍ରୀ ଶାନ୍ତିଲତା ଏବଂ 10 ବର୍ଷର ଝିଅ ପୂର୍ଣ୍ଣିମା ଉପରେ କାନ୍ଥ ପଡ଼ିଯାଇଥିଲା। କାନ୍ଥ କଡ଼ରେ ଶୋଇଥିବା ଝିଅ ପୂର୍ଣ୍ଣିମା କାନ୍ଥ ତଳେ ଚାପି ହୋଇ ସାମାନ୍ୟ ଆହତ ହୋଇଛନ୍ତି। ତେବେ ମା, ଝିଅ ଏବଂ ପଡ଼ୋଶୀଙ୍କ ଚିତ୍କାର କରିବା ପରେ ହାତୀଟି ଚାଲିଯିବାରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। କିଛିଦିନ ହେଲା ବସନ୍ତପୁର ଅଞ୍ଚଳରେ ଏକ 22 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। ଶୁକ୍ରବାର ରାତି 10ଟା ପାଖାପାଖି ଉକ୍ତ 22 ଟିକିଆ ହାତୀପଲରୁ ଏକ ମାଇ ହାତୀ ଖାଦ୍ୟ ଅନ୍ୱେଷଣରେ ରାଜେନ୍ଦ୍ର ବେହେରାଙ୍କ ଘର କାନ୍ଥ ଠେଲି କଣା କରିଥିଲା। ରାଜେନ୍ଦ୍ର କାମ କରିବାକୁ ଯାଇଥିବା ବେଳେ ଘର ଭିତରେ ଶୋଇଥିବା ସ୍ତ୍ରୀ ଶାନ୍ତିଲତା ଏବଂ 10 ବର୍ଷର ଝିଅ ପୂର୍ଣ୍ଣିମାଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ପୂର୍ଣ୍ଣିମା କାନ୍ଥ କଡ଼ରେ ଶୋଇଥିବାରୁ ସେ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ଶାନ୍ତିଲତା ଏବଂ ପୂର୍ଣ୍ଣିମା ଚିତ୍କାର କରିବାରୁ ସାହି ପଡ଼ିଶାର ଲୋକ ଦୌଡ଼ି ଆସିଥିଲେ ଏବଂ ହୋହାଲ୍ଲା କରିବାରୁ ହାତୀଟି ସ୍ଥାନ ଛାଡ଼ି ଚାଲିଯାଇଥିଲା। ଶୀତଦିନ ହୋଇଥିବାରୁ କନ୍ଥା, କମ୍ବଳ ଆଦି ଘୋଡ଼େଇ ହୋଇଥିଲେ ବୋଲି ବିଶେଷ କିଛି ହୋଇନଥିବା ବେଳେ ସାମାନ୍ୟ ଆହତ ହୋଇଥିଲେ ପୂର୍ଣ୍ଣିମା। ଖବର ପାଇ ବନ ବିଭାଗ କର୍ମଚାରୀ ବିନୋଦ ବିହାରୀ ବେହେରା, ରୂପଶ୍ରୀ ସାହୁ ଆଦି ଘଟଣାସ୍ଥଳରେ ପହଞ୍ଚି ପୂର୍ଣ୍ଣିମାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।